କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପଳାସୁଦା ପଞ୍ଚାୟତ କହଣା ରାଇସର ଗ୍ରାମରେ ହେଉଥିବା ଭାଇଚାରାର ମହୋତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଯୁବ ନେତା ପ୍ରକାଶ ନାୟକ। ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ସେଠାକାର ପରିବେଶକୁ ଆହୁରି ମନୋରମ କରିଥିଲେ ପ୍ରକାଶ ନାୟକ। କେନ୍ଦ୍ରାପଡ଼ା ଜିଲ୍ଲା ଭଳି ସାରା ରାଜ୍ୟରେ ବହୁ ସ୍ଥାନରେ ନିଃସହାୟମାନଙ୍କ ସେବା କରୁଥିଲା ବେଳେ ଅନାଥମାନଙ୍କ ପାଇଁ ବହି, ଖାତା, ଡ୍ରେସ୍ ଭଳି ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ମେଡ଼ିସିନ ନିଜ ପକେଟରୁ ଖର୍ଚ୍ଚ କରି ଏକ ସ୍ୱତନ୍ତ୍ର ସ୍ଥାନ ସାଧାରଣ ଜନତାଙ୍କ ହୃଦୟରେ ଅଧିକାର କରିଛନ୍ତି। ଦୀର୍ଘ ଦିନ ଧରି ସଭିଙ୍କ ସମସ୍ୟାରେ ଆସି ଛିଡ଼ା ହୋଇ ସମସ୍ୟାର ସମାଧାନ କରନ୍ତି। ପାଟକୁରା ବୋଲି କେନ୍ଦ୍ରାପଡ଼ା ଅଞ୍ଚଳରେ ପ୍ରକାଶଙ୍କ ପରିଚୟ ଅତୁଳନୀୟ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ଜାଗାକୁ ସମସ୍ତ ପର୍ବପର୍ବାଣୀରେ ପ୍ରକାଶ ନାୟକଙ୍କୁ ଆପଣାର ଭାବି ସମସ୍ତେ ନିମନ୍ତ୍ରଣ କରିଥାନ୍ତି। ରାୟ ମହୋତ୍ସବରେ ଯୁବ ନେତା ପ୍ରକାଶ ନାୟକ ସେହି ମଞ୍ଚ ଉପରେ ପ୍ରବଳ ଶୀତ ଆଖି ଆଗରେ ରଖି ଲୋକମାନଙ୍କୁ ଶୀତ ବସ୍ତ୍ର ସହିତ କମ୍ବଳ ବଣ୍ଟନ କରିଥିଲେ, ଯାହା ସେହି ସଭାର ମୁଖ୍ୟ ଆକର୍ଷଣ ଥିଲା। ମୁଁ ସବୁବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଦଳ ବଳ ନିର୍ବିଶେଷରେ ଜନତାଙ୍କ ସହିତ ବିଗତ ଦିନରୁ ରହି ଆସିଛି ଏବଂ ଆଗାମୀ ଦିନରେ ବି ମୁଁ ରହିବି ବୋଲି ନିଜର ମତ ପ୍ରକାଶ କରିଥିଲେ ବିଜେଡ଼ି ଯୁବ ନେତା ପ୍ରକାଶ ନାୟକ।
ମୋତେ ଖୁସି ଲାଗୁଛି, ମୋ ଘରେ, ମୋ ଏରିଆ, ମୋ ଗାଁ, ମୋ ପଞ୍ଚାୟତ ଆଜି ଏଠାକୁ ଆସିକି ମୋତେ ନିଜକୁ ବହୁତ ଖୁସି ଲାଗୁଛି। ଏଇ ଦିନଟା ମୋ ପାଇଁ ସବୁବେଳେ ସ୍ମରଣୀୟ ରହିବ। ମୋତେ ସବୁବେଳେ ଖୁସି ଲାଗେ, ମୁଁ ଯେଉଁଠିକି ଯାଏ, ଯଦି କିଛି ଲୋକଙ୍କୁ କିଛି ମାତ୍ରାରେ ଟିକିଏ ବି ସାହାଯ୍ୟ କରିପାରିଲି ତ that is my achievement. ମୋତେ ସେଥିରେ ଖୁସି ଲାଗେ।
ସମସ୍ତେ କିଛି କିଛି ସାହାଯ୍ୟ କରନ୍ତି, କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ଥାଏ। କିନ୍ତୁ ଏଇ ପଛରେ କିଛି ଗୋଟେ ଉଦ୍ଦେଶ୍ୟ ନିଶ୍ଚିତ ଥିବ।
ମୋର ଗୋଟିଏ ଉଦ୍ଦେଶ୍ୟ, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ଲୋକଙ୍କ ସେବା କରୁଥିବି। ସେବା କରିବା ହିଁ ମୋର ଗୋଟିଏ ଉଦ୍ଦେଶ୍ୟ।
ବ୍ଲକ ସାରା ଆପଣଙ୍କର ହୋର୍ଡିଂ ଲାଗିଛି, ଏ ନେଇ ଆପଣ କଣ ରାଜନୀତିକ ଅଛି କି?
ରାଜନୀତିକ ଆସିବା ରାଜନୀତିକ ଆସିବା
ଶୁଣନ୍ତୁ, କିଛି ମୋ ପାଇଁ କିଏ ଆଦର୍ଶ ଥିବେ, ମୁଁ ତାଙ୍କୁ ଭଲ ପାଉଥିବି। ଯେତେବେଳେ 4.5 କୋଟି ଲୋକଙ୍କର ମଉଡ଼ମଣି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ଲୋକଙ୍କୁ ସେବା କରୁଛନ୍ତି।
ମୋ ନାଁ ମର୍ଫି ମହାନ୍ତି। ମୁଁ ଏଇ ମା ଓମ୍ ଅନନ୍ତ କୁମାରୀ ଯାତ୍ରା ପରିଚାଳନା କମିଟିର ସଭାପତି ଅଛି। ଆଉ ଆଜି ମୋତେ ଖୁସି ଲାଗୁଛି ଯେ କି ଆଜି ଆମର ଯାତ୍ରାର ଦ୍ୱିତୀୟ ବର୍ଷ ଏବଂ ମୀନା ବଜାର ଏବଂ ଖେଳନା ସହିତ ଯାତ୍ରା କଳିଙ୍ଗ କନ୍ୟା ପରିବେଷଣ କରୁଛି। ଆଉ ମୁଁ ମୋର ପଞ୍ଚାୟତର ସମସ୍ତ ଗ୍ରାମ ଏବଂ ପାଖରେ ଥିବା ସବୁ ସହଯୋଗୀ ଗ୍ରାମ ଯେତିକ ସମସ୍ତଙ୍କୁ, ସମସ୍ତ ଗ୍ରାମବାସୀକି ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ ଏଠି ଆସି ମୀନା ବଜାର ଏବଂ ଯାତ୍ରାର ଭରପୁର ମଜା ଏବଂ ସୌନ୍ଦର୍ଯ୍ୟ ଅନୁଭବ କରୁଛନ୍ତି। ଏବଂ ଆମ କମିଟିର ପିଲାମାନଙ୍କ ଯେଉଁମାନେ ମେମ୍ବର ଅଛନ୍ତି, ଉପସଭାପତି।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।